ଏଣିକି ଦୃଷ୍ଟିବାଧିତ ପିଲା ସହଜରେ ପଢ଼ିବେ ଗଣିତ ଓ ବିଜ୍ଞାନ। ମୋବାଇଲ ଆପ୍ ଜରିଆରେ ପାଠପଢ଼ା ହେବ ସହଜ। ଆଇଆଇଆଇଟି ବେଙ୍ଗାଲୁରୁ ଦ୍ୱାରା ବିକଶିତ ସ୍ୱତନ୍ତ୍ର ଏହି ଆପ୍କୁ ରାଜ୍ୟ ସରକାର ଦୃଷ୍ଟିବାଧିତ ପିଲାଙ୍କ ପାଇଁ ଉପଲବ୍ଧ କରିବେ। ଖୁବ୍ ଶୀଘ୍ର ଏନେଇ ଟ୍ରିପଲ୍ IT Bengaluru, vision impaired ସଂସ୍ଥା ଓ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଭିତରେ ସ୍ୱାକ୍ଷରିତ ହେବ ବୁଝାମଣାପତ୍ର। ଏହି ଆପ୍ ସାହାଯ୍ୟରେ ଦୃଷ୍ଟିବାଧିତ ପିଲାମାନେ ସହଜରେ ଉଚ୍ଚତର କ୍ଲାସର ଗଣିତ ଓ ବିଜ୍ଞାନ ଶିକ୍ଷା ପାଇପାରିବେ। ଆପ୍ ପ୍ରଚଳନ ପରେ ଦୃଷ୍ଟିବାଧିତ ପିଲାଙ୍କୁ ଆପ୍ ବିଷୟରେ ପ୍ରଶିକ୍ଷଣ ଦେବା ନେଇ ରାଜ୍ୟ ସରକାର ବ୍ୟବସ୍ଥା କରିବେ।
ଭିଜନ ଏମ୍ପାୱାର୍ଡ ବୋଲି ଗୋଟେ ସଂସ୍ଥା ଏବଂ ଟ୍ରିପଲ୍ IT Bangalore ଆଉ ଏସ୍ଏସ୍ବି ଡିପାର୍ଟମେଣ୍ଟ ଗୋଟିଏ ବିଶେଷ କରି ଆମର ଯେଉଁ ଦୃଷ୍ଟିଶକ୍ତି ବାଧିତ ପିଲାମାନଙ୍କ ପାଇଁ ଆମର ଅନେକ ଭିଆଇ ସ୍କୁଲସ୍ ଅଛି, ଯେଉଁମାନଙ୍କ କ୍ଷେତ୍ରରେ ଗଣିତ ଆଉ ବିଜ୍ଞାନ କ୍ଷେତ୍ରରେ ସେମାନେ ଅଧିକ ଜ୍ଞାନ ଆହରଣ କ୍ଷେତ୍ରରେ ତାଙ୍କର ସମସ୍ୟା ଉପୁଜୁଥିଲା। ସେଇଟିକି ଦୃଷ୍ଟିରେ ରଖି ସେମାନେ ଏଭଳି ଗୋଟିଏ ବିଭିନ୍ନ ଆପ୍ ସୃଷ୍ଟି କରିଛନ୍ତି, ଯେଉଁଥିରେ ମ୍ୟାଥ୍ ଆଉ ସାଇନ୍ସ ସମ୍ପର୍କରେ ବିଶେଷ କରି ଦୃଷ୍ଟିଶକ୍ତି ବାଧିତ ପିଲାଙ୍କ ପାଇଁ ଯେଉଁ ଆବଶ୍ୟକତାଟା ଅଭାବ ରହୁଛି, ସେଇଟାକୁ ପୂରଣ କରିପାରେ। ଖୁବ୍ ଶୀଘ୍ର ସେମାନଙ୍କ ସହିତ ଏକ ଚୁକ୍ତିପତ୍ର ଆମେ ସ୍ୱାକ୍ଷର କରିବାକୁ ଯାଉଛୁ।
ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଦୃଷ୍ଟିବାଧିତ ସରକାରୀ କର୍ମଚାରୀ। ମାଟ୍ରିକ କ୍ଲାସ ପର୍ଯ୍ୟନ୍ତ ଦୃଷ୍ଟିବାଧିତ ପିଲାମାନେ ବ୍ରେଲିରେ ପାଠ ପଢୁଛନ୍ତି। କିନ୍ତୁ ଗଣିତ ଓ ବିଜ୍ଞାନର ଜଟିଳ ଉପପାଦ୍ୟ, ଇକ୍ୱେସନ, ଜ୍ୟାମିତି, ତ୍ରିକୋଣମିତି ପାଠ ପଢ଼ିବାରେ ସମସ୍ୟା ହେଉଛି। ଫଳରେ ମାଟ୍ରିକ ପାସ୍ କରିବା ପରେ କଲେଜରେ ବିଜ୍ଞାନ ଷ୍ଟ୍ରିମ୍ରେ ଆଡମିସନ କରିପାରୁନାହାନ୍ତି। ସ୍ୱତନ୍ତ୍ର ଆପ୍ ଉପଲବ୍ଧ ହେଲେ ବହୁ ଦୃଷ୍ଟିବାଧିତ ପିଲା ଉପକୃତ ହେବେ। ସେହିପରି ଅନ୍ୟ ରାଜ୍ୟ ପରି କେନ୍ଦ୍ର ସରକାର ଦୃଷ୍ଟିବାଧିତ ପିଲାଙ୍କ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ଆବଶ୍ୟକ। ସିବିଏସ୍ଇ କରିକୁଲମରେ ଦୃଷ୍ଟିବାଧିତ ପିଲାମାନେ ଯେପରି ଅନ୍ୟ ରାଜ୍ୟରେ ପାଠ ପଢୁଛନ୍ତି, ସେହିପରି କେନ୍ଦ୍ର ସରକାର ଓଡ଼ିଶାରେ ମଡେଲ ସ୍କୁଲ ଖୋଲିବାକୁ ଦାବି ହେଉଛି।
ମେଟ୍ରିକ୍ ପରୀକ୍ଷା ପର୍ଯ୍ୟନ୍ତ ଯେଉଁ ମ୍ୟାଥମେଟିକ୍ସ ପଢ଼ାଯାଉଛି, ସେଥିରେ ସେମାନଙ୍କୁ ଯେଉଁ ଡାଇଗ୍ରାମ ବା ଗ୍ରାଫ୍ ମିଳୁଛି ମ୍ୟାଥମେଟିକ୍ସ କୋଶ୍ଚିନ୍ରେ, ତା ଏଗେନଷ୍ଟରେ ଗ୍ରେସ୍ ମାର୍କ ଦେଇକି ପାସ୍ କରାଯାଉଛି। ଏଇଟା ଗୋଟେ ଉତ୍ତମ ପଦକ୍ଷେପ ହେବ। ତାଦ୍ୱାରା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ମଧ୍ୟ ନିଜର ଗାଇଡ଼ଲାଇନକୁ ବଦଳାଇବାକୁ ପଡ଼ିବ। ଏଇଟା ଗୋଟେ ବହୁତ ବଡ଼ ଡ୍ରବ୍ୟାକ୍ ଏରିଆ ଭିତରେ ଆମେ ଗତି କରୁଛୁ। କେନ୍ଦ୍ର ସରକାରଙ୍କ ଶିକ୍ଷା ବିଭାଗକୁ ଅନୁରୋଧ କରିବି କି ସେମାନେ ମଧ୍ୟ ସିବିଏସ୍ଇ ପ୍ୟାଟର୍ନର ମଡ଼େଲ ସ୍କୁଲ ଭିଜୁଆଲ୍ ଇମ୍ପେୟାର୍ଡ଼ମାନଙ୍କ ପାଇଁ, ଯେଉଁଭଳି ଭାବରେ ସେମାନେ ଡେରାଡୁନରେ କରିଛନ୍ତି ବା ଅଲଗା ସ୍ଥାନମାନଙ୍କରେ କରିଛନ୍ତି ସିବିଏସ୍ଇ ପ୍ୟାଟର୍ନର special school for visual impaired, ଓଡ଼ିଶାରେ ମଧ୍ୟ ସେମିତି ଗୋଟେ ସିବିଏସ୍ଇ ପ୍ୟାଟର୍ନର special school for visual impaired କରିବା ବହୁତ ଜରୁରୀ ଆବଶ୍ୟକତା ଅଛି।
ରାଜ୍ୟରେ ପ୍ରତିବର୍ଷ ପ୍ରାୟ 100 ଦୃଷ୍ଟିବାଧିତ ପିଲା ମ୍ୟାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି। ସ୍ୱତନ୍ତ୍ର ଆପ୍ ବିକାଶ ହେଲେ ଦୃଷ୍ଟିବାଧିତ ପିଲା ଗଣିତ ଓ ବିଜ୍ଞାନ ପାଠ ପଢ଼ିବାରେ ଅଧିକ ସହାୟକ ହେବ। ନିକଟରେ ରାଜ୍ୟ ସରକାର ଦିବ୍ୟାଙ୍ଗ ପିଲାଙ୍କ ସୁବିଧା ପାଇଁ ସିଟିଜେନ୍ ସର୍ଭିସ ଆପ୍ର ପ୍ରଚଳନ କରିଛନ୍ତି। ସରକାରୀ ହେଉ କି ବେସରକାରୀ, ଦିବ୍ୟାଙ୍ଗଙ୍କୁ ସୁବିଧା ମିଳିବାରେ ସମସ୍ୟା ନେଇ ଏହି ଆପ୍ ଜରିଆରେ ସୂଚନା କଲେ ସରକାର ତୁରନ୍ତ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।